ଷଷ୍ଠୀ। ସୁବର୍ଣ୍ଣପୁର ଜିଲ୍ଲାର ଐତିହାସିକ ଶୀତଳଷଷ୍ଠୀ ଯାତ୍ରା ଶେଷ ହୋଇଛି। ଅନ୍ତିମ ପର୍ଯ୍ୟାୟରେ ନବବିବାହିତ ଦେବଦମ୍ପତି ସ୍ୱମନ୍ଦିରକୁ ଫେରିଛନ୍ତି। ସୁବର୍ଣ୍ଣପୁରଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର ମାତା ପାର୍ବତୀଙ୍କ ପାଣିଗ୍ରହଣ କରି କନ୍ୟା ପିତା ବାସଭବନରେ ଦିନେ ଅବସ୍ଥାପନ କରିବା ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। 108 ଭରି ସ୍ୱର୍ଣ୍ଣ ନାଗ ଓ ଦେବଦମ୍ପତିଙ୍କ ଅଳଙ୍କାର ଦେଖିବାକୁ ସହରରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥାଏ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜନସାଧାରଣଙ୍କୁ ବାରଣ କରାଯାଉଥିଲା। ପ୍ରତିବର୍ଷ ହଜାର ହଜାର ଦର୍ଶକ ଯୁଗଳ ମୂର୍ତ୍ତି ଦେଖିବାକୁ ଆସିଥାନ୍ତି। ହେଲେ ଚଳିତ ବର୍ଷ କରୋନା ଯୋଗୁଁ ଭକ୍ତମାନଙ୍କର ନିରାଶ ଦେଖାଦେଇଥିଲା। ସୁବର୍ଣ୍ଣପୁରର ଇଷ୍ଟଦେବ ବାବା ସୁବର୍ଣ୍ଣମେରୁଙ୍କ ଶୀତଳଷଷ୍ଠୀ ଉତ୍ସବ ଶେଷ ହୋଇଛି। ସୁବର୍ଣ୍ଣପୁରଙ୍କ ଚଳନ୍ତି ପ୍ରତିମା ବାବା ଚନ୍ଦ୍ରଶେଖର କନ୍ୟା ମାତା ପାର୍ବତୀଙ୍କ ସହିତ ଆଜି ସମ୍ବନ୍ଧିତଙ୍କୁ ଯାତ୍ରା କରୁଛନ୍ତି। ବାବା ଚନ୍ଦ୍ରଶେଖର ଏକ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କୁ ନେଇ ଏକ ବରଯାତ୍ରୀ ଦଳରେ କନ୍ୟା ମାତା ପାର୍ବତୀଙ୍କ ବାସଭବନକୁ ଯାଇ ନିର୍ଦ୍ଧାରିତ ଲଗ୍ନରେ କନ୍ୟାମାତାଙ୍କ ପାଣିଗ୍ରହଣ କରିଥିଲେ। ଦିନେ କନ୍ୟା ମାତାଙ୍କ ଘରେ ଅବସ୍ଥାନ କରିବା ପରେ କନ୍ୟାମାତାଙ୍କୁ ଘେନି ଏକ ଶୋଭାଯାତ୍ରାରେ ସ୍ୱମନ୍ଦିରକୁ ଫେରିଛନ୍ତି। ପ୍ରତିବର୍ଷ ରାଜରାସ୍ତାରେ ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କ ସହିତ ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ କରିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା, କିନ୍ତୁ ଚଳିତ ବର୍ଷ ଶୋଭାଯାତ୍ରା କେବଳ ବିଧି ବଞ୍ଚାଇବା ପାଇଁ କରାଯାଇଥିଲା। ତଥାପି ମଧ୍ୟ ଭକ୍ତମାନେ ଶିବ ପାର୍ବତୀଙ୍କ ବିବାହ ଉତ୍ସବରେ ସାମିଲ ହୋଇ ରାଜା ରାଜୁଆଡ଼ ଅମଳର ମହଣ ମହଣ ରୂପାରେ ତିଆରି ବିମାନ ଓ 108 ଭରି ସ୍ୱର୍ଣ୍ଣ ନାଗ ସହିତ ରୂପା ସୁନାର ଆଭୂଷଣ ଦେଖି ବିଭୁକୃପା ଲାଭ କରିବାର ସୁଯୋଗ ପାଇଛନ୍ତି। ରାତ୍ରିର ଦ୍ୱିତୀୟ ପ୍ରହରରୁ ଶିବ ପାର୍ବତୀ କନ୍ୟା ମାତା ଏନ୍ ନାଗେଶ୍ୱର ରାଓ ଓ ବି ଦିଲେଶ୍ୱରୀଙ୍କ ରେ ଢେଲାପଡ଼ା ବାସଭବନ କଲୋନୀଠୁ ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରାରେ ବର ପିତାମାତା ପ୍ରକାଶ ଚନ୍ଦ୍ର ରଥ ଏବଂ ପୂର୍ଣ୍ଣିମା ରଥଙ୍କ ଘରେ ରହି ଭକ୍ତଙ୍କୁ ଯୁଗଳ ଦର୍ଶନ ଦେଇଥିଲେ। ପରେ ମଝିପଡ଼ା ବସଷ୍ଟାଣ୍ଡ ଦେଇ ବାବା ଚନ୍ଦ୍ରଶେଖର ମନ୍ଦିର ଅଭିମୁଖେ ଶୋଭାଯାତ୍ରା ଚାଲିଛି। ଦେବଦମ୍ପତିଙ୍କ ଏହି ପ୍ରତ୍ୟାବର୍ତ୍ତନ ଶୋଭାଯାତ୍ରା ସ୍ୱମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି। ରାଜା ରାଜୁଆଡ଼ ଅମଳରୁ ପାଳିତ ହୋଇ ଆସୁଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ବାବା ଚନ୍ଦ୍ରଶେଖରଙ୍କ 108 ଭରି ସ୍ୱର୍ଣ୍ଣ ନାଗ ପ୍ରତିମା, ମହଣ ମହଣ ରୂପାରେ ତିଆରି ବିମାନ ଓ ଦେବଦଳ ଅଷ୍ଟଶମ୍ଭୁ ଓ ବିଷ୍ଣୁଙ୍କ ଅଳଙ୍କାରର ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକତ୍ର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁଙ୍କୁ ଦର୍ଶନ କରିବା ସହିତ ନବବିବାହିତ ଦେବଦମ୍ପତି ଶିବ ପାର୍ବତୀଙ୍କ ଆଶିଷ ଭିକ୍ଷା କରିବାକୁ ସହର ଉତ୍ସବ ମୁଖର ହୋଇଉଠିଛି। ଆଜି ମଧ୍ୟାହ୍ନରେ ଶୋଭାଯାତ୍ରା ଚନ୍ଦ୍ରଶେଖର ମନ୍ଦିରକୁ ପହଞ୍ଚି ପୂଜା ଆରାଧନା ପରେ ଦେବଦମ୍ପତି ଗମ୍ଭୀରା ଭିତରକୁ ପ୍ରବେଶ କରିବା ଆଶା କରାଯାଇଛି। ଆଜି ସନ୍ଧ୍ୟାରେ ଚନ୍ଦ୍ରଶେଖରର ମନ୍ଦିରରେ ନବବିବାହିତ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ ପରେ ପରମ୍ପରା କ୍ରମେ ସହରର ଅଷ୍ଟଶମ୍ଭୁ ଓ ଅଷ୍ଟବିଷ୍ଣୁ ନିଜ ନିଜ ମନ୍ଦିରକୁ ପ୍ରସ୍ଥାନ କରିଥିଲେ।
କାଣା କିଛି ଅଛି, କିଛି ପ୍ରଭାବ ପଡ଼ିଛି ନିଶ୍ଚିତ ଭାବରେ ଅନ୍ୟ ବର୍ଷ ହିସାବରେ। କେମିତି କାଣା ଆରେଞ୍ଜମେଣ୍ଟ କଲେ ଆଉ କେମିତି କାଣା?
ବର୍ତ୍ତମାନ ତ ଏଥର ପ୍ରଶାସନ ଯେନ୍ କିସମରେ ତାର ନିୟମ କାନୁନ କରିଛି, ଆମେ ତାହାକୁ ନେଇକିରି ତାକୁ ଆଧାର କରିକିରି ସେ ହିସାବରେ ଆମର ହିସାବରେ ତାମାନେ ଇଆଡ଼ୁ 20 ଲୋକ ସିଆଡ଼ୁ 20 ଲୋକ ଯେଉଁ କହିଥିଲେ ଆମକୁ, ସେ ହିସାବରେ ନେଇକିରି ଆମେ ପୂଜା ପାର୍ବଣଟା ଯେନ୍ ତାର ରୀତିନୀତି ଅନୁସାରେ ସେ ରୀତିନୀତିଟା ଖାଲି କରାହେଇଛି। ଆମର ଶୀତଳ ଷଷ୍ଠୀଟା ଆମର ଯେଉଁ ଚନ୍ଦ୍ରଶେଖର ବାବା ଏବଂ ଅନ୍ନପୂର୍ଣ୍ଣା ପାର୍ବତୀଙ୍କର ବିବାହଟା ଛୋଟିଆ ଆକାରରେ ଆମେ ପାଳନ କରିଛୁ, ବେଶୀ କିଛି ଆରେଞ୍ଜମେଣ୍ଟ ନାଇଁ କରି ସେ ଜାଗାରେ। ଆମେ ସାମବେଦ, ଯଜୁର୍ବେଦ ଏବଂ ଋଗ୍ବେଦ ଯେଉଁ ଚାରି ବେଦ ଅଛି ଏବଂ ପାରସ୍ପର ବିଧିରେ ଯେମିତି ଆମର ବିବାହ ରୀତିନୀତି କରାଯାଏ, ଆମେ ସେଇ ହିସାବରେ ବିବାହଟା କରିଛୁ। ଯେମିତି ଆମର ପତ୍ର ପେଣ୍ଡି, ଆମର ପିନ୍ଧାନୀ କର୍ମ, ତାପରେ ଆମର ବାଟବରଣ, ଆଉ ତାପରେ ଆମର ଇଏ ଷଡ଼ାର୍ଘ୍ୟ କର୍ମ, ତାପରେ ଆମର ହୋମ, ହସ୍ତବନ୍ଧନ, ଯାହା ଆମର ଲୌକିକ ମତରେ ଅଛି ଏବଂ ବୈଦିକ ମତରେ ଅଛି, ସେଇ ହିସାବରେ ଆମେ ବିବାହଟା ସମ୍ପନ୍ନ କରିଛୁ। ଗଣେଶ ଦାସ, ସୋନପୁର।
ଭଗବାନ ଶିବଙ୍କୁ ଆଜି ଆମେ ଇଏ କରିଛନ୍ ଆଉ କେମିତିକିରି ଆପଣ ଆରେଞ୍ଜମେଣ୍ଟ କଲେ ଆଉ କେମିତି ଲାଗୁଛି ଆପଣ?
ହଁ, ଆଜି ତ ବହୁତ ଖୁସି ଲାଗୁଛେ ଯେ ଆମର PWD colony Kailash Bihar ହେଇଥିବାରୁ ଆଉ ଆମେ ତ କେବେ ଭାବି ବି ନାଇଁ ଥାଇ ଯେ ଏଇଟା ଦିନେ କୈଳାସ ବିହାର ହେବା କି ଆମେ ବାବାଙ୍କୁ ପୁଅ ହିସାବରେ ପାଇକରି ମାନେ କେବେ ବାହାଘର ହେବା ବୋଲିକିରି। ତଥାପି ଯେହେତୁ ଲକଡାଉନ୍ ଥିଲା, ଗୋଟେ କରୋନା ଭଳିଆ ମହାମାରୀ ଆମର ଦେଶରେ ଅଛି, ତ ସେଥିର୍ଲାଗି ସବୁ ଆମେ ପ୍ରଶାସନର ଯେନ୍ ଗାଇଡ଼ଲାଇନ୍ ଥିଲା, ସେ ଗାଇଡ଼ଲାଇନ୍କେ ନେଇକରି ଆମେ ସବୁ କାର୍ଯ୍ୟ ଏବଂ ସବୁ ବିଧିବିଧାନ ସମ୍ପାଦନ କରିଛୁ। ତଥାପି ବି ଆମର ବନ୍ଧୁବାନ୍ଧବ ଯେନ୍ଟା ଆସିବା କଥା, ସେମାନେ ଆସି ନାଇଁ ପାରିଲେ। ତ ଇତାର ଭିତରେ ବି ଆମେ ବାବାଙ୍କୁ ଖାଲି ଗୋଟେ ଜିନିଷ ମାଗୁଛୁ ଯେ ଯେମିତି କରୋନା ମହାମାରୀ ଆମର ଦେଶରୁ ଯେତିକି ଜଲ୍ଦି ହଟିଯିବା ଏବଂ ସମସ୍ତେ ଯେମିତି ସୁସ୍ଥ ହେଇଯିବେ। ତଥାପି ବହୁତ ଖୁସି ଲାଗୁଛେ। ଏତ୍କି ହେଲେ ବି ଆମେ ସବୁ ରୀତିନୀତି ସମ୍ପନ୍ନ କରିଛୁ। ଆମର ପରିବାର, ଆମର ପଡ଼ୋଶୀ ସମସ୍ତେ ବହୁତ ଖୁସି ଅଛନ୍ ଯେ ଆମର ନିକେ ବାବା ଆସିଛନ୍। କିନ୍ତୁ ଆମର ମାମୁଁ ମାଇଁ ଘର ନାଇଁ ଆସିଲେ ଯେ ଆମକୁ ବହୁତ ଦୁଃଖ ବି ଲାଗୁଛେ ଆଉ ସେମାନେ ବି ବହୁତ ଦୁଃଖୀ ହଉଛନ୍। କେମିତି ସେମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ପର୍ବ ଆଟେଣ୍ଡ କରବାର୍ ଲାଗି ବହୁତ ଖୁସି ଥିଲେ, କିନ୍ତୁ ସେମାନେ ଆସି ନାଇଁ ପାରିଲେ, ସେଥିର୍ଲାଗି ଆମକୁ ବି ଦୁଃଖ ଲାଗୁଛେ ଆଉ ସେମାନେ ବି ବହୁତ ଦୁଃଖୀ ଅଛନ୍।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।